ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଆମେ ସଂଯମ ହେବା କିପରି। ଯେତେବେଳେ ଓଶୋ ରଜନୀଶକୁ କେହି ଜଣେ ପ୍ରଶ୍ନଟିଏ କରିଥିଲେ, ସେ ପ୍ରଶ୍ନଟି ଏଇଭଳି ରହିଥିଲା, ଗୋଟିଏ ବ୍ୟକ୍ତି ସଂଯମୀ କେତେବେଳେ ହୋଇପାରିବ? ସେତେବେଳେ ଓଶୋ ରଜନୀଶ ଗୋଟିଏ ଉଦାହରଣ ମାଧ୍ୟମରେ ମହାବୀର ଜୈନଙ୍କ ଜୀବନ ବୃତ୍ତାନ୍ତକୁ ସେ ବର୍ଣ୍ଣନା କରିଥିଲେ। ସେ କହିବାକୁ ଚାହିଁଥିଲେ, ଯେତେବେଳେ ମହାବୀର ଜୈନ ଶଯ୍ୟାକୁ ଯାଉଛନ୍ତି, ସେ ଗୋଟିଏ କଡ଼ ମାଡ଼ି ଶୋଉଛନ୍ତି ଏବଂ ଶୋଇବା ଠାରୁ ଆରମ୍ଭ କରି ରାତି ସାରା ସେ ଗୋଟିଏ କଡ଼ ମାରି ଶୋଉଛନ୍ତି ଏବଂ ଉଠିବା ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଅବଚେତନ ଅବସ୍ଥାରେ ମଧ୍ୟ ସେ ଚିନ୍ତା କରୁଛନ୍ତି, ଯଦି ତାଙ୍କର ଶରୀର କୌଣସି କୀଟପତଙ୍ଗ ଉପରେ ଅଜାଣତରେ ପଡ଼ିଯାଏ ତାହେଲେ ସେ ମହାପାପ କରିବେ। ଏଇଭଳି ଭାବେ ସେ ସଂଯମୀ ହୋଇଛନ୍ତି। ଅର୍ଥାତ୍ ସେ ରାତି ସାରା ଗୋଟିଏ କଡ଼ ମାରି ଶୋଇବା ପାଇଁ ମଧ୍ୟ ତାଙ୍କର ଶରୀର ପ୍ରସ୍ତୁତ ହୋଇଯାଇଛି। ଯେତେବେଳେ ଏଇ କଥା ଶିଷ୍ୟମାନେ ଦେଖୁଥିଲେ, ସେମାନେ ଚିନ୍ତା କରୁଥିଲେ ଆମେ ସଂଯମୀ ହେବା ଏବଂ ଏଇ ଚିନ୍ତାଶୀଳ ମନ ଭିତରେ ସେ ସଂଯମୀ ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ। ଏବଂ ସେମାନେ ଗୋଟିଏ ରାତିରେ ଅନେକ ଗୁଡ଼ିଏ ଶିଷ୍ୟ କିଭଳି ଭାବେ ସଂଯମୀ ହେବେ ଏବଂ ଗୁରୁଦେବଙ୍କର ଆଚରଣ ଅନୁସାରେ ତାଙ୍କ ଆଚରଣକୁ ପରିବର୍ତ୍ତନ କରିବେ ଏବଂ ଗୋଟିଏ କଡ଼ ମାରି ଶୋଇବେ, ସମସ୍ତେ ପ୍ରୟାସ କରିଥିଲେ। ସମସ୍ତେ ଚିନ୍ତା କଲେ ଆମେ ଗୋଟିଏ କଡ଼ ମାଡ଼ି ଶୋଇବା, ଯାହାଫଳରେ କୌଣସି କୀଟପତଙ୍ଗର ଆମ ଶରୀର ଚାପରେ ମୃତ୍ୟୁ ହେବ ନାହିଁ। ସମସ୍ତେ ଏଇ ଚିନ୍ତା କରୁଥିଲେ କୌଣସି କୀଟପତଙ୍ଗର ମୃତ୍ୟୁ ହେବ ନାହିଁ। ରାତି ସାରା ଏଇ ଚିନ୍ତା କରୁଥିଲେ ଏବଂ ଫଳସ୍ୱରୂପ ଯେତେବେଳେ ସକାଳ ହୋଇଥିଲା, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରାତି ଶୋଇପାରିନଥିଲେ। କିନ୍ତୁ ଯେତେବେଳେ ମହାବୀର ଜୈନ ଶୋଉଥିଲେ, ସେତେବେଳେ ସେ ଅତ୍ୟନ୍ତ ସୁଖ ନିଦ୍ରା ଯାଉଥିଲେ। ଅର୍ଥାତ୍ ସେ ଏଇଭଳି ସଂଯମ ହେଉଥିଲେ। ପ୍ରତ୍ୟେକ ସମୟରେ ତାଙ୍କର ସମସ୍ତ ଇନ୍ଦ୍ରିୟ ତାଙ୍କର ସଂଯମୀ ଆଚରଣ ପ୍ରତି ସଚେତନ ଥିଲେ ଏବଂ ସେ ସୁଖ ନିଦ୍ରା ଯାଉଥିଲେ। କିନ୍ତୁ ଆଉ ଗୋଟିଏ ଶିଷ୍ୟ ତାଙ୍କର ଯେତେବେଳେ ଏହା ପ୍ରୟାସ କରୁଥିଲେ ଏବଂ ରାତ୍ରିର ସମଗ୍ର ଅବସ୍ଥାରେ, ସମଗ୍ର ସମୟରେ ସେ ସୁଖ ନିଦ୍ରା ଯାଇପାରୁନଥିଲେ ଏବଂ ସେ ଅବଚେତନ ଚେତନ ଅବସ୍ଥାରେ ସେ ରହିବାକୁ ତାଙ୍କୁ ପଡ଼ୁଥିଲା। ଏହାରି ଭିତରେ ଓଶୋ କହିବାକୁ ଲାଗିଲେ, ଜଣେ ବ୍ୟକ୍ତି ଯଦି ସଂଯମୀ ହେବା ପାଇଁ ପ୍ରଚେଷ୍ଟା କରୁଛି, ତାହେଲେ ତା ଭିତରେ ପ୍ରଥମେ ଗୋଟିଏ ବୋଧ ଭାବ ଜାଗ୍ରତ ହେବା ଦରକାର। ସେଇ ବୋଧ ଭାବ ଯେତେବେଳେ ତାର ମନ ଭିତରେ ଜାଗ୍ରତ ହେବ, ତାର ଶରୀର କ୍ରିୟାକୁ ଏଇଭଳି ଭାବେ ପ୍ରତିଫଳିତ କରିବ, ଏଇଭଳି ଭାବେ ପ୍ରଭାବିତ କରିବ, ସଂଯମୀ ଆଚରଣ ତା ଭିତରେ ତା ଅନୁସାରେ ଆସିଯାଇପାରିବ। ଏବଂ ଏହାରି ଭିତରେ ଯେତେବେଳେ ବୌଦ୍ଧ କ୍ରିୟା ପାଇଁ ଜଣେ ବ୍ୟକ୍ତି ଚିନ୍ତା କରୁଛି, ତାହେଲେ ତାର ଶରୀର ଭିତରକୁ ବୌଦ୍ଧ କ୍ରିୟା ଆସିପାରିବ ନାହିଁ, ତାର ମାନସିକ ଅବସ୍ଥା ଭିତରକୁ ମଧ୍ୟ ବୌଦ୍ଧ କ୍ରିୟା ଆସିପାରିବ ନାହିଁ। ଜଣେ ଚିନ୍ତା କରୁଛି ଯେ ମୋତେ ରସଗୋଲା ଖାଇବାକୁ ଅଛି, ସେଥିପାଇଁ ସେ ଲାଳସା ଛାଡ଼ି ଦେଉଛି, ତାପରେ ସେ ପ୍ରତିଜ୍ଞା କରିବାର ଆବଶ୍ୟକତା ପଡ଼ୁନାହିଁ ଯେ ମୁଁ ଆଜିଠାରୁ ରସଗୋଲା ଖାଇବି ନାହିଁ। ଅର୍ଥାତ୍ ଯେତେବେଳେ ଜଣେ ସଂଯମୀ ହେବ ଏବଂ ସଂଯମ ଆଚରଣ କରିବ ଏବଂ ତାର ଶରୀର ତତ୍ତ୍ୱକୁ ପରିବର୍ତ୍ତନ କରିବ, ତାର ବିବେକକୁ ପରିବର୍ତ୍ତନ କରିବ, ମନକୁ ପରିବର୍ତ୍ତନ କରିବ, ଏହି ପରିବର୍ତ୍ତନ ପାଇଁ ସିଏ ଏକ ବୋଧ ବଳୟରେ ନିଜକୁ ପାଇବ, ସେତେବେଳେ ତାକୁ ସଂଯମୀ ହେବା ପାଇଁ ଆଉ ପ୍ରୟାସ କରିବାକୁ ପଡ଼ିବ ନାହିଁ। ତାକୁ ମଧ୍ୟ କୌଣସି ସମୟରେ ଭାବିବାକୁ ପଡ଼ିବ ନାହିଁ ମୁଁ ଆଜିଠାରୁ ସଂଯମୀ ହୋଇଗଲି କିମ୍ବା ଆଜି ପରେ ମଧ୍ୟ ମୁଁ ସଂଯମୀ ହୋଇଯିବି। ସଂଯମୀ ହେବା ବ୍ୟକ୍ତିର ଚରିତ୍ରର ଏକ ପୂର୍ଣ୍ଣାଙ୍ଗ ସ୍ୱରୂପ, ଅର୍ଥାତ୍ ଏହା ଏକ ସାଧନାର ସିଦ୍ଧି। ମହାବୀର ଜୈନ ଯେତେବେଳେ ତାଙ୍କ ସାଧନାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିଥିଲେ, ସିଦ୍ଧି ଲାଭ କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କର ସର୍ବଶ୍ରେଷ୍ଠ ଗୁଣ ରହିଥିଲା ତାଙ୍କ ପାଖରେ, ତାହା ଥିଲା ତାଙ୍କର ସଂଯମୀ ଗୁଣ। ଅର୍ଥାତ୍ ସଂଯମୀ ଗୁଣ ମାଧ୍ୟମରେ ସେ ଏକ ସାଧୁତ୍ୱର ପରିଚୟ ଦେଇଥିଲେ ଏବଂ ସାଧୁତ୍ୱର ପରିଭାଷାକୁ ତାଙ୍କ ଜୀବନରେ ପରିପାଳିତ କରିଥିଲେ। ଯେତେବେଳେ ତାଙ୍କର ଅନେକ ଶିଷ୍ୟ ଏହି ସାଧୁତ୍ୱର ପରିଭାଷାକୁ ସେମାନେ ପରିପାଳନ କରିନଥିଲେ, କିନ୍ତୁ ସେ ଆବଶ୍ୟକତାକୁ ନେଇ ଯେତେବେଳେ ସେମାନଙ୍କ ଜୀବନରେ ପ୍ରୟୋଗ କରିବାକୁ ଚାହିଁଥିଲେ ଏହି ସଂଯମୀ ଗୁଣକୁ, ତାହା ସେମାନେ ପରିପାଳନ କରିପାରିନଥିଲେ। ଅନେକ ସମୟରେ ଗୋଟିଏ ବ୍ୟକ୍ତି ଚିନ୍ତା କରୁଛି, ମୁଁ ଆଜିଠାରୁ ସାଧୁ ହୋଇଯିବି, କିନ୍ତୁ ସେ ଜୀବନରେ ଯେଉଁ ଚିନ୍ତା କରୁଛି ତା ଭିତରେ ଲୋଭ ଏଇଭଳି ଭାବେ ରହିଛି, ମୋତେ ଅଧିକରୁ ଅଧିକ ପଇସା ଦରକାର, ମୁଁ ଯେକୌଣସି ବାଟେ ଅଧିକ ପଇସା ରୋଜଗାର କରିବି, ତାହେଲେ ସେ ଜୀବନରେ କେବେ ହେଲେ ସାଧୁ ହୋଇପାରିବ ନାହିଁ, ଜୀବନରେ କେବେ ହେଲେ ସଂଯମୀ ହୋଇପାରିବ ନାହିଁ, ଜୀବନରେ କେବେ ହେଲେ ସଚ୍ଚରିତ୍ର ତା ପାଖରେ ପହଞ୍ଚି ପାରିବ ନାହିଁ। ଅର୍ଥାତ୍ ଯଦି ସେ ଲାଳସାକୁ ମାରିପାରିବ, ଯଦି ସେ ଲୋଭକୁ ମାରିପାରିବ, ଯଦି ସେ ସଂଯମୀ ଚରିତ୍ରକୁ ଗ୍ରହଣ କରିବା ପାଇଁ ତା ଭିତରେ ଥିବା ସମସ୍ତ କଳୁଷିତ ଗୁଣକୁ ଯଦି ସେ ମାରିପାରିବ, ଲୋଭ, ଅହଙ୍କାର, ମୋହ, ମାୟା ସମସ୍ତ ଗୁଣକୁ ଯଦି ସେ ମାରିପାରିବ, ତାହେଲେ ସେ ସର୍ବଶ୍ରେଷ୍ଠ ସଂଯମୀ ବ୍ୟକ୍ତି ହୋଇପାରିବ ଏବଂ ସେ ସଂଯମୀ ତତ୍ତ୍ୱର ମାଲିକ ହୋଇପାରିବ। ଯେଉଁଭଳି ଭାବେ ମହାବୀର ଜୈନ ଜୀବନର ପ୍ରାରମ୍ଭିକ ଭାଗରୁ ଜୀବନର ଶେଷ ପର୍ଯ୍ୟନ୍ତ ସେ ଏଇଭଳି ଭାବେ ସଂଯମୀ ହୋଇଥିଲେ, ସର୍ବଶ୍ରେଷ୍ଠ ସଂଯମୀ ହୋଇଥିଲେ ଏବଂ ସେ ଯେକୌଣସି ପୋକଜୋକକୁ ମାରିବା ପାଇଁ ମଧ୍ୟ ସେ ଅନୁଶୋଚନା କରୁଥିଲେ। ତାଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ କୌଣସି ପଶୁର ଜୀବନ ନ କିପରି ସେ ନେଇପାରିବେ, ସେଥିପାଇଁ ସେ ପ୍ରୟାସ କରୁଥିଲେ। ତାଙ୍କର ସଂଯମୀ ଗୁଣକୁ ଯେତେବେଳେ ତାଙ୍କର ଶିଷ୍ୟମାନେ ଗ୍ରହଣ କରିବାକୁ ପ୍ରଚେଷ୍ଟା କରୁଥିଲେ, ସେତେବେଳେ ସେମାନେ ବିଫଳ ହେଉଥିଲେ ଏବଂ କ୍ରିୟାଶୀଳ ଭାବେ ଅଧିକ ଦିନ ପ୍ରୟାସ କରିବା ପରେ କିଛି କିଛି ଶିଷ୍ୟ ଏହି ସଂଯମୀ ଗୁଣକୁ ଆହରଣ କରିପାରିଥିଲେ। ଏଇଭଳି ଭାବେ ଗୋଟିଏ ବ୍ୟକ୍ତିର ଚରିତ୍ରକୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ, ତାପରେ ସଂଯମୀ ଗୁଣକୁ ସେ ଆହରଣ କରିପାରିବ। ନମସ୍କାର, ଜୟ ଜଗନ୍ନାଥ।